ଆଜିଠାରୁ ବିଶେଷ କରି ହଜାରେ ବର୍ଷ ପୂର୍ବରୁ ତ୍ରେତୟା ଯୁଗରେ ରାବଣ ଆଉ ଶ୍ରୀରାମଙ୍କର ଭୟଙ୍କର ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧରେ ରାବଣ ଆଉ ତାର ଭାଇ କୁମ୍ଭକର୍ଣ୍ଣ ଏବଂ ତାର ଆହୁରି ଅନେକ ବୀର ଯୋଦ୍ଧା ଏହି ଯୁଦ୍ଧର ଅଗ୍ନିରେ ଆହୁତି ଦେଇ ହରେଇ ଦେଇଥିଲେ। ସେତେବେଳେ ରାବଣ ଅତ୍ୟନ୍ତ କ୍ରୋଧିତ ହେଇ ନିଜର ଏକ ବିଶାଳ ସୈନିକ ନେଇ ଶ୍ରୀରାମଙ୍କର ବାନର ସେନାଙ୍କ ସମ୍ମୁଖରେ ସମ୍ମୁଖୀନ ହେବାର ସିଦ୍ଧାନ୍ତ ନେଲେ ଏବଂ ସେହି ସମୟରେ ରାବଣଙ୍କର ସବୁଠୁ ପ୍ରିୟ ମହାପ୍ରଳୟଙ୍କାରୀ ଜ୍ୟେଷ୍ଠ ପୁତ୍ର ମେଘନାଦ ନିଜ ପିତାଙ୍କ ସମ୍ମୁଖରେ ଆସି ଉପସ୍ଥିତ ହେଲେ। ଆଉ ମେଘନାଦ ବା ଇନ୍ଦ୍ରଜିତଙ୍କ ଉପସ୍ଥିତିରେ ତାଙ୍କର ପିତା ରାବଣଙ୍କର ଯୁଦ୍ଧକୁ ଯିବାର କୌଣସି ଆବଶ୍ୟକତା ନାହିଁ, ଏମିତି ହିଁ କହିଲେ ମେଘନାଦ। ୟାପରେ ମେଘନାଦଙ୍କର କ୍ଷମତା ଆଉ ଉତ୍ସାହ ଏବଂ ଆତ୍ମବିଶ୍ୱାସ ଦେଖି ସମସ୍ତ ପରିସ୍ଥିତିକୁ ବିଚାର କରି ମେଘନାଦଙ୍କୁ ଯୁଦ୍ଧକୁ ଯିବାର ଅନୁମତି ଦେବା କଥା ଚିନ୍ତା କଲେ ରାବଣ, ଆଉ ମେଘନାଦଙ୍କୁ ଅନୁମତି ମଧ୍ୟ ଦେଲେ। ଅସଲରେ ମେଘନାଦ ଜଣେ ପରାକ୍ରମୀ ଆଉ ସୁଚତୁର ଯୋଦ୍ଧା ହେବା ସଙ୍ଗେ ସଙ୍ଗେ ଛଳନାରେ ସୁପାରଦର୍ଶୀ ଥିଲେ। ସେ ମେଘର ଆଢୁଆଳରେ ଲୁଚି ରହି ଯୁଦ୍ଧ କରିବାରେ ସକ୍ଷମ ଥିଲେ। ଆଉ ତା ସହିତ ମେଘନାଦ ବ୍ରହ୍ମାସ୍ତ୍ର ଛଡ଼ା ଆହୁରି ଅନେକ ଶକ୍ତିର ଅଧିକାରୀ ଥିଲେ ଆଉ ତାର ବ୍ୟବହାର ଜାଣିଥିଲେ। ଏହି ସମସ୍ତ ଶକ୍ତିର ବ୍ୟବହାର କରି ଇନ୍ଦ୍ରଙ୍କୁ ପରାସ୍ତ କରି ଇନ୍ଦ୍ରଜିତ ଉପାଧି ଅର୍ଜନ କରିଥିଲେ। ତାପରେ ବିଭୀଷଣଙ୍କର ଗୁପ୍ତଚର ମାଧ୍ୟମରେ ବାନରରାଜ ସୁଗ୍ରୀବ ମେଘନାଦଙ୍କର ଯୁଦ୍ଧ ଆଗମନ କଥା ଜାଣିପାରିଥିଲେ। ଏହାପରେ ବିଭୀଷଣ ଇନ୍ଦ୍ରଜିତଙ୍କୁ ଅନ୍ୟ ଏକ ଯୋଦ୍ଧା ବୋଲି ସମ୍ବୋଧନ କରିବା ପରେ ବାନର ରାଜା ସୁଗ୍ରୀବଙ୍କୁ ତାଙ୍କ ସେନାଙ୍କୁ ଆହୁରି ଶକ୍ତିଶାଳୀ ରୂପ ହେବା ପାଇଁ ପରାମର୍ଶ ଦେଲେ ଆଉ ସୁଗ୍ରୀବଙ୍କୁ ସତର୍କ ହେବାକୁ କହିଲେ। ଏହାପରେ ସୁଗ୍ରୀବଙ୍କ ନିର୍ଦ୍ଦେଶରେ ତାଙ୍କର ସମସ୍ତ ବାନର ସେନା ସଜାଗ ହେଇ ମେଘନାଦଙ୍କ ଯୁଦ୍ଧର ଅପେକ୍ଷା କରି ରହିଲେ। ଆଉ କିଛି କ୍ଷଣ ମଧ୍ୟରେ ମେଘନାଦ ତାଙ୍କର ସୈନ୍ୟମାନଙ୍କୁ ନେଇ ରଣଭୂମିରେ ଉପସ୍ଥିତ ହେଲେ। ତାପରେ ରାକ୍ଷସ ସେନା ଆଉ ବାନର ସେନାମାନଙ୍କ ମଧ୍ୟରେ ଗୋଟିଏ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ରାକ୍ଷସମାନେ ଏବଂ ବାନରମାନେ ଜଣେ ଅନ୍ୟ ଜଣଙ୍କ ପ୍ରତି ପ୍ରବଳ ପ୍ରତିପକ୍ଷ ହୋଇଯାଇଥିଲେ। ତା ଭିତରେ ଏମିତି ସମାନ୍ତର ସମାନ୍ତର ଲଢ଼େଇ ଦେଖି ମେଘନାଦ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଯାଇଥିଲେ ଏବଂ ତାଙ୍କର ମାୟା ଜାଲ ରଚିବାର ଆରମ୍ଭ କରିଦେଇଥିଲେ। ତାପରେ ମେଘନାଦ ଆକାଶକୁ ଯାଇ ମେଘର ଆଢୁଆଳରେ ଲୁଚି ଯାଇଥିଲେ ଏବଂ ମେଘର ଆଢୁଆଳରେ ରହି ସମସ୍ତ ବାନର ସେନାମାନଙ୍କ ଉପରକୁ ତାଙ୍କର ଭୟଙ୍କର ଅସ୍ତ୍ର ଚାଳନା କରିଥିଲେ। ମାୟାବୀ ବାଣ ଚାଳନା ସହିତ ସେ ସମସ୍ତ ବାନର ସେନାମାନଙ୍କ ଉପରକୁ ବଜ୍ର ବିଦ୍ୟୁତର ପ୍ରହାର ଆରମ୍ଭ କରିଦେଇଥିଲେ, ଯାହାର ଫଳସ୍ୱରୂପ ହଜାର ହଜାର ବାନର ଆଉ ଭଲ୍ଲୁକ ଆହତ ଏବଂ ନିହତ ହୋଇଯାଇଥିଲେ। ଧୀରେ ଧୀରେ ରାକ୍ଷସ ବାହିନୀ ଶକ୍ତିଶାଳୀ ହେବାର ଦେଖାଯାଉଥିଲା। ଏହା ଦେଖି ବାନର ରାଜା ସୁଗ୍ରୀବ ତାଙ୍କ ସେନାପତି ଅଙ୍ଗଦଙ୍କ ସହିତ ନଳନୀଳ ଭୟ ପାଇଯାଇଥିଲେ। ଏହାପରେ ଆଉ ଡେରି ନକରି ବାନର ରାଜା ସୁଗ୍ରୀବ ଶ୍ରୀରାମଙ୍କ ପାଖକୁ ଯାଇ ତାଙ୍କ ସୈନିକଙ୍କର ଦୁରାବସ୍ଥାର କଥା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ, ଯାହା ଶୁଣି ପ୍ରଭୁ ଶ୍ରୀରାମଙ୍କର ଚକ୍ଷୁ ଅଶ୍ରୁରେ ଭରି ଯାଇଥିଲା ଏବଂ ଲକ୍ଷ୍ମଣ କ୍ରୋଧାନ୍ୱିତ ହୋଇଯାଇଥିଲେ। ଏବଂ ପୁନର୍ବାର ଲକ୍ଷ୍ମଣ ଶ୍ରୀରାମଙ୍କ ପାଖରେ ହାତ ଯୋଡ଼ି ଯୁଦ୍ଧକୁ ଯିବାର ଅନୁମତି ପ୍ରାର୍ଥନା କଲେ। ପ୍ରକୃତରେ ଏହି ଯୁଦ୍ଧ ବିଶେଷ କରି ଏକ ମାସ ପର୍ଯ୍ୟନ୍ତ ଚାଲିଲା। ବହୁବାର ଅନୁରୋଧ କରିବା ସତ୍ତ୍ୱେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଯୁଦ୍ଧକୁ ଯିବା ପାଇଁ ଅନୁମତି ଦେଇନଥିଲେ, କାରଣ ଶ୍ରୀରାମ ଯୁଦ୍ଧ ଆରମ୍ଭ ହେବାର ଅନେକ ଆଗରୁ ବିଭୀଷଣଙ୍କ ପାଖରୁ ଇନ୍ଦ୍ରଜିତଙ୍କର ମୃତ୍ୟୁର ରହସ୍ୟ ଜାଣିପାରିଥିଲେ। ପ୍ରକୃତରେ ମେଘନାଦ ଯେମିତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିଥିଲେ, ତାପରେ ସେ ତିନି ବ୍ରହ୍ମାଙ୍କ ପାଖରୁ ଅମରତ୍ୱର ବର ଚାହୁଁଥିଲେ। ଉତ୍ତରରେ ବ୍ରହ୍ମା ତାଙ୍କୁ କହିଥିଲେ, ଏହି ବର ଦେବା ନିୟମର ବିରୁଦ୍ଧ। ତା ପରିବର୍ତ୍ତେ ସେ ମେଘନାଦଙ୍କୁ ଏକ ଅନ୍ୟ ପ୍ରକାର ମୃତ୍ୟୁର ବରଦାନ ଦେଇଥିଲେ, ଯେ ବରଦାନ ଅନୁଯାୟୀ ମେଘନାଦଙ୍କର ମୃତ୍ୟୁ ସେହି ଜୀବ ହାତରେ ହେବ ଯିଏ ବହୁ ବର୍ଷ ପର୍ଯ୍ୟନ୍ତ ଶୋଇନଥିବ। ଏବଂ ସେହି ସର୍ତ୍ତ ଅନୁଯାୟୀ ସମସ୍ତ ସୃଷ୍ଟିରେ ଲକ୍ଷ୍ମଣ ଏକମାତ୍ର ଜୀବ ଯିଏ 14 ବର୍ଷ ଆଗରୁ ନିଦ୍ରା ତ୍ୟାଗ କରିଥିଲେ। ଆଉ ଏଇ କଥା ସ୍ମରଣ କରି ଶ୍ରୀରାମ ପ୍ରଥମ ଥର ଲକ୍ଷ୍ମଣକୁ ଯୁଦ୍ଧକ୍ଷେତ୍ରକୁ ଯିବାକୁ ଅନୁମତି ଦେଇଥିଲେ। ସେଠାରେ ମେଘନାଦ ବା ଇନ୍ଦ୍ରଜିତ ଯୁଦ୍ଧକ୍ଷେତ୍ରରେ ପ୍ରବଳ ପରାକ୍ରମ ସହିତ ଯୁଦ୍ଧ କରୁଥିଲେ। ସମଗ୍ର ବାନର ସେନା ସମ୍ମୁଖରେ ଯେମିତି ଦୁଃସ୍ୱପ୍ନ ଭଳି ମାଡ଼ି ଆସୁଥିଲେ ମେଘନାଦ, ଠିକ୍ ସେହି ସମୟରେ ତାଙ୍କ ସମ୍ମୁଖକୁ ଆସିଲେ ଲକ୍ଷ୍ମଣ ଏବଂ ମେଘନାଦଙ୍କୁ ଯୁଦ୍ଧର ଆହ୍ୱାନ କରିଲେ। ମେଘନାଦ ଲକ୍ଷ୍ମଣକୁ ଉପହାସ କରି କହିଲେ, ତମେ ଯାଅ, ଶ୍ରୀରାମଙ୍କୁ ସାଙ୍ଗରେ ନେଇ ଯୁଦ୍ଧ କରିବାକୁ ଆସିବ। ପ୍ରକୃତରେ ଲକ୍ଷ୍ମଣ ଜାଣିଥିଲେ ଯେ ତାଙ୍କ ପାଇଁ ଲକ୍ଷ୍ମଣ ନିଜେ ହିଁ ଯଥେଷ୍ଟ। ତେଣୁ ସେ ମେଘନାଦଙ୍କ ଉପରେ ତାଙ୍କର ପ୍ରଥମ ପ୍ରହାର କରିଲେ, ଯେମିତି ସେ ସବୁକୁ ଇନ୍ଦ୍ରଜିତ ନଷ୍ଟ କରିଦେଲେ। ତାପରେ ମେଘନାଦ ଲକ୍ଷ୍ମଣଙ୍କୁ ଅସଂଖ୍ୟ ତୀରରେ ପ୍ରହାର କରିବାକୁ ଲାଗିଲେ। ଲକ୍ଷ୍ମଣ ସେଗୁଡ଼ାକୁ ପରାକ୍ରମ ସହିତ ନଷ୍ଟ କରିବାକୁ ଲାଗିଲେ। ଏମିତି ଦୁଇ ଯୋଦ୍ଧାଙ୍କ ମଧ୍ୟରେ ନାନା ଅସ୍ତ୍ର କ୍ଷେପଣ ଉତ୍କ୍ଷେପଣ ଚାଲୁ ରହିଲା।
କିନ୍ତୁ କିଛି ସମୟ ମଧ୍ୟରେ ଲକ୍ଷ୍ମଣ ପରାକ୍ରମରେ ଇନ୍ଦ୍ରଜିତ ପାଖକୁ ଆଗେଇ ଯାଇଥିଲେ। ତାପରେ ମେଘନାଦ ଛଳନାର ପଥରକୁ ଆପଣେଇ ନେଇଥିଲେ। ସେ ମେଘର ଆଢୁଆଳକୁ ଯାଇ ଲୁଚିଗଲେ ଆଉ ମେଘର ଆଢୁଆଳକୁ ଯାଇ ଲକ୍ଷ୍ମଣଙ୍କ ଉପରକୁ ନାନା ଧରଣର ତୀରରେ ପ୍ରହାର କରିବା ଆରମ୍ଭ କରିଦେଲେ। ହେଲେ ଲକ୍ଷ୍ମଣ ତିଳେ ମାତ୍ର ବିଚକ୍ଷଣ ନ ହେଇ ଇନ୍ଦ୍ରଜିତଙ୍କର ପ୍ରତ୍ୟେକ ପ୍ରହାରର ଉତ୍ତର ଦେବା ଆରମ୍ଭ କରିଦେଇଥିଲେ। ୟା ପରେ ଇନ୍ଦ୍ରଜିତ ତାଙ୍କ ମାୟା ବଳରେ ଲକ୍ଷ୍ମଣଙ୍କର ସମସ୍ତ କେବଳ ମାତ୍ର ତାଙ୍କ ତୀର ପ୍ରତି ରଖିବାକୁ ବାଧ୍ୟ କଲେ ଏବଂ ମାୟା ବଳରେ ଲକ୍ଷ୍ମଣଙ୍କୁ ପଛପଟରୁ ତାଙ୍କର ଶକ୍ତି ଦ୍ୱାରା ଆକ୍ରମଣ କଲେ। ଅନ୍ୟ ଦିଗରେ ମେଘନାଦ ବା ଇନ୍ଦ୍ରଜିତ ଅତ୍ୟନ୍ତ ଉଚ୍ଚ ସ୍ୱରରେ ହସି ହସି ମୂର୍ଚ୍ଛିତ ଲକ୍ଷ୍ମଣଙ୍କ ଉପରକୁ ନିଜର ଉନ୍ମୁକ୍ତ ତଲୁଆର ଦ୍ୱାରା ପ୍ରହାର କରିବାକୁ ଅଗ୍ରସର ହେଲେ। ତେଣୁ ପ୍ରବଳ ପରାକ୍ରମ ସହିତ ଯେତେବେଳେ ଲକ୍ଷ୍ମଣଙ୍କ ଉପରକୁ ନିଜର ତଲୁଆର ଚାଳନା କରିବାକୁ ଗଲେ, ଠିକ୍ ସେହି ସମୟରେ ତାଙ୍କ ବକ୍ଷରେ ଏକ ପ୍ରବଳ ଗଦାର ପ୍ରହାର ଅନୁଭବ କଲେ। ସେଇ ଗଦାର ପ୍ରହାରେ ସେ 3 କୋଶ ଦୂରରେ ଯାଇକି ନିକ୍ଷେପ ହୋଇଗଲେ। ଆଉ ସେଇ ପ୍ରବଳ ପ୍ରହାର ସ୍ୱୟଂ ଶ୍ରୀରାମଙ୍କ ଭକ୍ତ ହନୁମାନ କରିଥିଲେ। ସେହି ସମୟରେ ହନୁମାନ ମୂର୍ଚ୍ଛିତ ଅବସ୍ଥାରେ ଲକ୍ଷ୍ମଣଙ୍କୁ କୋଳକୁ ତୋଳି ନେଇ ଶ୍ରୀରାମଙ୍କ ପାଖରେ ଯାଇ ଉପସ୍ଥିତ ହେଲେ। ମୂର୍ଚ୍ଛିତ ଅବସ୍ଥାରେ ଲକ୍ଷ୍ମଣଙ୍କୁ ଦେଖି ଶ୍ରୀରାମ ଘୋର ଅନ୍ଧକାରର ନିରାଶାରେ ନିମଜ୍ଜିତ ହେଲେ। ଠିକ୍ ସେହି ସମୟରେ ବିଭୀଷଣ ଏହି ଦୁଃଖର ସମୟରେ ଏକ ଆଶାର ଆଲୋକ ଦେଖେଇ କହିଲେ ଯେ ଲଙ୍କାର ଏକମାତ୍ର ସୁଚିକିତ୍ସକ ସୁଷେଣ ବୈଦ୍ୟ, ସିଏ ହିଁ ଏକମାତ୍ର ପାରନ୍ତି ଲକ୍ଷ୍ମଣକୁ ଶକ୍ତିଭେଦର ପ୍ରଭାବରୁ ରକ୍ଷା କରି। ଆଉ ବିନ୍ଦୁଏ ମାତ୍ର ବିଳମ୍ବ ନ କରି ହନୁମାନ ବିଭୀଷଣଙ୍କ ପାଖରୁ ସୁଷେଣ ବୈଦ୍ୟଙ୍କର ଠିକଣା ଚାହିଁଲେ ଏବଂ ଲଙ୍କା ମାର୍ଗକୁ ଉଡ଼ିଗଲେ। ଲଙ୍କାରେ ପହଞ୍ଚି ସେ ଦେଖିଲେ ସୁଷେଣ ବୈଦ୍ୟ ନିଦ୍ରା ଯାଇଛନ୍ତି। ବିନ୍ଦୁ ମାତ୍ର ସମୟ ନଷ୍ଟ ନ କରି ହନୁମାନ ସୁଷେଣ ବୈଦ୍ୟଙ୍କ ସହ ତାଙ୍କର ସମସ୍ତ ଘର ମାଟିରୁ ଉପରକୁ ଉଠେଇ ଆଣି ଆକାଶ ପଥରେ ଶୀଘ୍ର ହିଁ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଲଙ୍କାର ପରିବେଶ ସେ ସମୟରେ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ। ସେଠି ରାବଣ ଆଉ ମେଘନାଦ ତାଙ୍କ ସହିତ ସମଗ୍ର ଲଙ୍କା ଉତ୍ସବମତ। କାରଣ ରାବଣ ଭାବିଥିଲା ଯେ ଶକ୍ତିଶାଳୀ ଆକ୍ରମଣରେ ଆହତ ଲକ୍ଷ୍ମଣ ବଞ୍ଚି ଉଠିବା ଅସମ୍ଭବ। ଏବଂ ଅନ୍ୟ ଦିଗରେ ପ୍ରବଳ କମ୍ପନରେ ସୁଷେଣଙ୍କର ନିଦ୍ରା ଭଙ୍ଗ ହୋଇଯାଏ ଏବଂ ତାଙ୍କ ଘରକୁ ଲଙ୍କାରେ ଦେଖି ନ ପାରି ଚିନ୍ତିତ ହୋଇପଡ଼ନ୍ତି। ସେହି ସମୟରେ ବିଭୀଷଣ ତାଙ୍କ ସମ୍ମୁଖକୁ ଆସନ୍ତି ଏବଂ ସମସ୍ତ କଥା କୁହନ୍ତି। ତାପରେ ସୁଷେଣ ଶକ୍ତିଶାଳୀ ଆକ୍ରମଣରୁ ଲକ୍ଷ୍ମଣଙ୍କୁ ରକ୍ଷା କରିବା ପାଇଁ ଗୋଟିଏ ମାତ୍ର ଉପାୟ କୁହନ୍ତି। ଆଉ ସେ ଉପାୟରେ କୁହନ୍ତି ଯେ ଉତ୍ତର ଦିଗରେ ଅବସ୍ଥିତ ଦ୍ରୋଣଗିରି ପର୍ବତରେ ଥିବା ବିଶଲ୍ୟକରଣୀ ଏକମାତ୍ର ଲକ୍ଷ୍ମଣକୁ ରକ୍ଷା କରିପାରିବ। ଏକମାତ୍ର ବିଶଲ୍ୟକରଣୀ ଭିତରେ ଥିବା ଔଷଧ ଲକ୍ଷ୍ମଣଙ୍କ ଆଘାତକୁ ପ୍ରଶମିତ କରି ତାଙ୍କ ପୂର୍ବାବସ୍ଥାକୁ ଫେରାଇ ଆଣିପାରିବ। ଏହାପରେ ହନୁମାନ ଆଗେଇ ଆସନ୍ତି ଏବଂ ସୁଷେଣ ବୈଦ୍ୟଙ୍କ ପାଖରେ ବିଶଲ୍ୟକରଣୀ କିପରି ଦେଖିବାକୁ ତାହା ଜାଣିବାକୁ ଚାହାନ୍ତି। ସୁଷେଣ ବୈଦ୍ୟ ହନୁମାନଙ୍କୁ ବିଶଲ୍ୟକରଣୀର ରଙ୍ଗ, ରୂପ, ତା ଆକୃତି, ପ୍ରକୃତି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତି। ହନୁମାନ ସମୟ ନଷ୍ଟ ନ କରି ତୀବ୍ର ବେଗରେ ଆକାଶ ପଥରେ ଉତ୍ତର ଦିଗରେ ଆଗେଇ ଚାଲନ୍ତି। ଅନ୍ୟ ଦିଗରେ ଲଙ୍କାରେ ରାବଣଙ୍କର ଏକ ଗୁପ୍ତଚର ରାବଣଙ୍କ ସୁଷେଣ ବୈଦ୍ୟ ବିଶଲ୍ୟକରଣୀ ଏବଂ ସମସ୍ତ କଥା ବିସ୍ତାର କରି କୁହନ୍ତି। ରାବଣ ଅତ୍ୟଧିକ କ୍ରୋଧାନ୍ୱିତ ହୁଅନ୍ତି। ସେହି ସମୟରେ ସେ ଲଙ୍କାର ଅନ୍ତର୍ଧ୍ୟାନ ହେଇ ଯାଇ ପାତାଳ ଲୋକରେ ତାଙ୍କ ମାମୁଙ୍କ ପୁଅ ଭାଇ କାଳନିମ୍ରି ପାଖରେ ଯାଇ ଉପସ୍ଥିତ ହୁଅନ୍ତି। ଏ କାଳନିମ୍ରି ମାରିଚଙ୍କ ପୁତ୍ର ଏବଂ କାଳନିମ୍ରି ପିତା ମାରିଚଙ୍କ ପରି ମାୟା ବିଦ୍ୟାରେ ସୁପାରଙ୍ଗମ। ରାବଣ ସବୁ କଥା ବିସ୍ତାର କରି କାଳନିମ୍ରିଙ୍କୁ କହିବା ପରେ ହନୁମାନଙ୍କୁ ମାୟାଜାଲରେ ନିବନ୍ଧ କରି ତାଙ୍କୁ ନିହତ କରିବାକୁ ନିର୍ଦ୍ଦେଶ ଦିଅନ୍ତି। ଏହାପରେ କାଳନେମ୍ରି ତାର ମାୟା ବିଦ୍ୟାରେ ହନୁମାନଙ୍କର ଅବସ୍ଥା ଜାଣିବା ପରେ ଜଣେ ସାଧୁ ବେଶରେ ତାଙ୍କୁ ସେ ଅପେକ୍ଷା କରିବାକୁ ଲାଗିଲେ। ଗୋଟିଏ ଉଚ୍ଚ ପାହାଡ଼ରେ ଶିଳା ଉପରେ ବସି ଶ୍ରୀରାମଙ୍କ ନାମ ଜପ କରିବାକୁ ଆରମ୍ଭ କଲେ। ଆଉ ଯେତେବେଳେ ହନୁମାନ ଆକାଶ ପଥରେ ଦ୍ରୋଣଗିରି ପର୍ବତକୁ ଯାତ୍ରା କରୁଥିଲେ, ହଠାତ୍ ସେ ରାମ ନାମଙ୍କର ଜପ ଶୁଣିବାକୁ ପାଇଲେ। ତେଣୁ ଦେଖିବାକୁ ପାଇଲେ ପର୍ବତ ଶିଖରରେ ଜଣେ ସାଧୁ ଶ୍ରୀରାମଙ୍କ ନାମ ଜପ କରୁଛି। ଶ୍ରୀରାମଙ୍କ ନାଁ ଶୁଣି ହନୁମାନ ଆଉ ନିଜକୁ ଅଟକାଇ ପାରିଲେ ନାହିଁ ଏବଂ ପାହାଡ଼ ଶିଖରକୁ ଚାଲି ଆସି ଶ୍ରୀରାମଙ୍କ ଧ୍ୟାନରେ ଥିବା ସାଧୁଙ୍କୁ ପ୍ରଣାମ କରିଲେ। ସେଇ ସାଧୁ ତାଙ୍କର ଆଖି ଖୋଲି ହନୁମାନଙ୍କୁ ସେଇ ସାଧୁ ଏକ ସୁଖ ସମ୍ବାଦ ଶୁଣେଇଲେ। ସେଇ ସାଧୁ ହନୁମାନଙ୍କୁ କହିଲେ ଯେ ଲକ୍ଷ୍ମଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ତେଣୁ କହିଲେ ଯେ ଏ ଅଭିଯାନ ପ୍ରଭୁ ଶ୍ରୀରାମଙ୍କର ହନୁମାନଙ୍କ ପ୍ରତି ପରୀକ୍ଷା ଥିଲା ଏବଂ ହନୁମାନ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱିଧାନ୍ୱିତ ହୋଇପଡ଼ନ୍ତି ହନୁମାନ ଏବଂ ପରୋକ୍ଷରେ ନେଇ ଏଇଟା କ'ଣ ଶ୍ରୀରାମଙ୍କର ଲୀଳା ବୋଲି ମନେ କରି ମନେ ମନେ ଖୁସି ହେଇ ଉଠନ୍ତି। ପ୍ରକୃତରେ ହାସ୍ୟରତ ଅବସ୍ଥାରେ ମିଛ କଥା କହିଥିବା ସାଧୁ ଆଉ କେହି ନୁହନ୍ତି, ସ୍ୱୟଂ ରାକ୍ଷସ କାଳନେମି ଥିଲେ। ୟା ପରେ ସେଇ ସାଧୁ ହନୁମାନଙ୍କୁ କିଛି କ୍ଷଣ ବିଶ୍ରାମ ନେଇ ଲଙ୍କା ଦିଗକୁ ଯାତ୍ରା କରିବାକୁ ଉପଦେଶ ଦେଲେ ଏବଂ ଗୋଟିଏ କଳସୀ ଭର୍ତ୍ତି ଜଳ ହନୁମାନଙ୍କୁ ପାନ କରିବାକୁ ଅନୁରୋଧ କଲେ। ହନୁମାନ ତାର ପ୍ରତି ଉତ୍ତର ଦେଲେ ଯେ ଏଇ ଜଳ ତାଙ୍କ ପ୍ରତି ଯଥେଷ୍ଟ ନୁହେଁ। ତୃଷ୍ଣା ନିବାରଣ କରିବା ପାଇଁ ତାଙ୍କୁ ଅଧିକ ପରିମାଣରେ ଜଳ ପ୍ରାର୍ଥନା କଲେ ଏବଂ ଏକ ଜଳାଶୟର ଇଚ୍ଛା ପ୍ରକାଶ କଲେ, ଯେଉଁଠି ସେ ସ୍ନାନ କରିପାରିବେ। କାଳନେମି ତାଙ୍କ ପାଖରେ ଥିବା ଏକ ନଦୀକୁ ଯିବାକୁ ଉପଦେଶ ଦେଲେ ଏବଂ ହନୁମାନ ସେଠାକୁ ପ୍ରସ୍ଥାନ କଲେ। ପ୍ରକୃତରେ କାଳନେମିଙ୍କର କଳସରେ ସ୍ୱାଦିଷ୍ଟ ଜଳ ସହିତ ଏକ ମାୟାବୀ ଘାତକ ବିଷ ଥିଲା। ପ୍ରକୃତରେ ସେଇ ନଦୀରେ ଏକ ଭୟଙ୍କର ମାଂସାଶୀ କୁମ୍ଭୀର ବାସ କରୁଥିଲା, ଯାହାର ଆକ୍ରମଣରେ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି। ତାପରେ ହନୁମାନ ସେଇ ଜଳାଶୟରେ ଯେତେବେଳେ ସ୍ନାନ କରନ୍ତି, ସେଇ ସମୟରେ ସେ ବିଶାଳକାୟ କୁମ୍ଭୀର ହନୁମାନଙ୍କ ଉପରକୁ ଆକ୍ରମଣ କରନ୍ତି, କିନ୍ତୁ ହନୁମାନ ନିମିଷକ ମଧ୍ୟେ ସେଇ କୁମ୍ଭୀରକୁ ଶେଷ କରିଦିଅନ୍ତି। ହନୁମାନଙ୍କର ଏକମାତ୍ର ପ୍ରହାରରେ ସେଇ କୁମ୍ଭୀର ପରାଜିତ ହେଇଯାଏ। ତାପରେ ସେ ମାୟାବୀ କୁମ୍ଭୀର ଗୋଟିଏ ଅପ୍ସରାରେ ପରିଣତ ହେଇଯାଏ। ସେ ଅପ୍ସରା ତାଙ୍କୁ ଶାପମୁକ୍ତ କରିଥିବାରୁ ହନୁମାନଙ୍କୁ ଧନ୍ୟବାଦ ଜଣାନ୍ତି ଏବଂ ତା ସହିତ ସେ ଅପ୍ସରା ହନୁମାନଙ୍କୁ ଜଣାନ୍ତି ଯେ ପର୍ବତ ଶିଖରରେ ବସିଥିବା ସେଇ ସାଧୁ ଜଣେ ମାୟାବୀ ରାକ୍ଷସ ଏବଂ ଏହା ରାବଣର ଏକ ଚାଲ। ଏଇଟା ଜାଣିବା ପରେ ହନୁମାନ କ୍ରୋଧାନ୍ୱିତ ହେଇଯାଆନ୍ତି। ଅନ୍ୟ ଦିଗକୁ ବେଶ କିଛି ସମୟ ଚାଲିଯିବା ପରେ ହନୁମାନ ଫେରି ନ ଆସିଲେ କାଳନେମି ଭାବନ୍ତି ଯେ ହୁଏତ ସେ ମାୟାବୀ କୁମ୍ଭୀର ହନୁମାନଙ୍କୁ ଶେଷ କରିଦେଇଛି। ଠିକ୍ ସେହି ସମୟରେ ଏକ ଅତ୍ୟନ୍ତ ଶକ୍ତିଶାଳୀ ପ୍ରହାର କାଳନେମିର ମୁଖରେ ଆସି ପଡ଼େ ଏବଂ କାଳନେମି ତାର ଶରୀର ଅର୍ଜନ କରି ବେଶ କିଛି ଦୂରରେ ଯାଇ ପଡ଼ିଯାଏ। ହନୁମାନ ବିଦ୍ୟାର ଆଘାତରେ ଏବଂ ଗଦାର ପ୍ରହାରରେ କାଳନେମି ସେଇଠି ହିଁ ଶେଷ ହେଇଯାଏ ଏବଂ ତୀବ୍ର ଗତିରେ ଆକାଶ ପଥରେ ଦ୍ରୋଣଗିରି ପର୍ବତକୁ ଅଗ୍ରସର ହୁଅନ୍ତି। କିଛି କ୍ଷଣ ମଧ୍ୟରେ ଦ୍ରୋଣଗିରି ପର୍ବତରେ ପହଞ୍ଚିବା ସତ୍ତ୍ୱେ ଏହି ସମୟରେ ଯୁଦ୍ଧରେ ସୁଷେଣ ବୈଦ୍ୟଙ୍କ କହିବା ଅନୁସାରେ ବିଶଲ୍ୟକରଣୀର ଆକାର, ରୂପ, ରଙ୍ଗ ଏବଂ ଗୁଣର କଥା ସମ୍ପୂର୍ଣ୍ଣ ବିସ୍ମୃତ ହୋଇଯାଆନ୍ତି ଏବଂ ସେଇକ୍ଷଣି ସେ ନିଷ୍ପତ୍ତି ନିଅନ୍ତି ଯେ ଦ୍ରୋଣଗିରି ପର୍ବତର କିଛି ଅଂଶକୁ ସେ ସମ୍ପୂର୍ଣ୍ଣ ଲଙ୍କାକୁ ନେଇଯିବାକୁ। ଏହି ନିଷ୍ପତ୍ତି ପରେ ହନୁମାନ ତାଙ୍କ ତନ୍ତ୍ର ବିଦ୍ୟା ସାହାଯ୍ୟରେ ପର୍ବତର ସେଇ ଅଂଶରେ ବସବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କୁ ଗୋଟିଏ ସଂକେତ ଦେଇଦିଅନ୍ତି, ଯେଉଁଥିରେ ପର୍ବତର ଶୀର୍ଷଟି ଉପରକୁ ଉଠାଇବା ପରେ କୌଣସି ପ୍ରକାରରେ ଜୀବ ଜନ୍ତୁ କାହାର ପ୍ରାଣହାନି ବା କୌଣସି କ୍ଷତି ନ ହୁଏ। ଏହି ସଂକେତ ଦ୍ୱାରା ସେହି ଶୀର୍ଷରେ ଅବସ୍ଥାନ କରିଥିବା ସମସ୍ତ ଜୀବ, ସମସ୍ତ ପଶୁପକ୍ଷୀ ସମୂହ ସେହି ପର୍ବତକୁ ତ୍ୟାଗ କରି ପଳାୟନ କରନ୍ତି। ଏହାପରେ ହନୁମାନ ତାଙ୍କର ବିଶାଳ ଆକୃତି ଧାରଣ କରି ସେହି ପର୍ବତ ଶିଖରରେ ଏକ ହାତ ମଧ୍ୟରେ ନେଇ ଅତ୍ୟନ୍ତ ତୀବ୍ର ବେଗରେ ଆକାଶ ମାର୍ଗରେ ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ଉଡ଼ି ଉଡ଼ି ଯେତେବେଳେ ସେ ଅଯୋଧ୍ୟା ନଗରୀ ଦେଇ ଯାଆନ୍ତି, ସେତେବେଳେ ତାଙ୍କର ବିଶାଳ ଆକୃତିର ଛାୟା ଦେଖି ଅଯୋଧ୍ୟା ନଗରୀ ଭୟ ପାଇଯାଏ ଏବଂ ଭରତକୁ ଆସି ସମସ୍ତ କଥା କୁହନ୍ତି। ତ ସେହି ସମୟରେ ତୀର ଧନୁ ଧରି ଭରତ ଆକାଶ ଦିଗକୁ ଚାହାନ୍ତି। ହନୁମାନଙ୍କ ବିଶାଳ ରୂପ ଦେଖି ଆକାଶରେ ଭରତ ଯେ ନିଶ୍ଚୟ କୌଣସି ରାକ୍ଷସ ଯେ ଅଯୋଧ୍ୟା ନଗରୀ ଉପରେ ଆକ୍ରମଣ କରିବାକୁ ଆସିଛି। ସମୟ ନଷ୍ଟ ନ କରି ଭରତ ତୀର ଦ୍ୱାରା ଆକ୍ରମଣ କରି ବସନ୍ତି ହନୁମାନଙ୍କ ଉପରକୁ। ଏହି ତୀରର ପ୍ରଭାବ ଖୁବ୍ ଅଧିକ ହନୁମାନଙ୍କ ଉପରେ ନ ପଡ଼ି ମଧ୍ୟ ହନୁମାନଙ୍କର ଦୃଷ୍ଟି ଭରତ ଆଡ଼କୁ ଯାଏ ଏବଂ ହନୁମାନ ଭରତଙ୍କ ପାଖକୁ ଆସି ଜୟ ଶ୍ରୀରାମଙ୍କର ଜୟ ଧ୍ୱନି କରି ଭରତଙ୍କ ପାଖକୁ ଆସି ତୀର ଚଳାଇବାର କାରଣ ପଚାରନ୍ତି। ପ୍ରତ୍ୟୁତ୍ତରରେ ଭରତ ଜଣାନ୍ତି ଯେ ତାଙ୍କର ବିଶାଳ ଆକାର ଏବଂ ହାତରେ ଏ ବିଶାଳ ପର୍ବତକୁ ଦେଖି ଯେ ସେ ଭାବି ନେଇଥିଲେ ଯେ ଇଏ ଜଣେ ରାକ୍ଷସ ଏବଂ ସେ ଅଯୋଧ୍ୟା ଉପରେ ଆକ୍ରମଣ କରିବାକୁ ଭାବି ନେଇଛନ୍ତି। ଏବଂ ତା ସହିତ ଭରତ ହନୁମାନଙ୍କର ପରିଚୟ ଜାଣିବାକୁ ଚାହାନ୍ତି ଏବଂ ତାଙ୍କ ମୁଖରେ ଶ୍ରୀରାମଙ୍କର ଜୟଧ୍ୱନିର କାରଣ ଜାଣିବାକୁ ଚାହାନ୍ତି। ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ବୋଲି ଦାବି କରି ତାଙ୍କୁ ସମସ୍ତ ଘଟଣା ବିସ୍ତାର କରି ଜଣାନ୍ତି। ଭରତ ସମସ୍ତ କଥା ଶୁଣି ରାବଣ ଏବଂ ମେଘନାଦ ଉପରକୁ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇପଡ଼ନ୍ତି ଏବଂ ହନୁମାନଙ୍କୁ ଅନୁରୋଧ କରନ୍ତି ଯେ ସିଏ ଭରତଙ୍କୁ ଏହି ଯୁଦ୍ଧକୁ ନେଇଯିବାକୁ। ଆଶ୍ଚର୍ଯ୍ୟଚକିତ ହେଇ ହନୁମାନ ଭରତଙ୍କଠାରୁ ଏହି ଉତ୍ତର ଜାଣିବାକୁ ଚାହାନ୍ତି। ଉତ୍ତରରେ ଭରତ ନିଜକୁ ମହାରାଜା ଦଶରଥଙ୍କର ପୁତ୍ର ଏବଂ ଶ୍ରୀରାମଙ୍କ ଭ୍ରାତା ବୋଲି ପରିଚୟ ଦିଅନ୍ତି। ଆବେଗ ଏବଂ ଖୁସିରେ ଭରପୁର ହେଇ ହନୁମାନ ଭରତଙ୍କୁ ସାନ୍ତ୍ୱନା ଦେଇ ଲଙ୍କାର ଉଦ୍ଦେଶ୍ୟରେ ପୁନଃ ଯାତ୍ରା ଆରମ୍ଭ କରନ୍ତି। ସମଗ୍ର ବାନର ସେନା ଅତ୍ୟନ୍ତ ଦୁଶ୍ଚିନ୍ତାଗ୍ରସ୍ତ ଅବସ୍ଥାରେ ହନୁମାନଙ୍କୁ ଚାହିଁ ରହିଥାନ୍ତି। ଠିକ୍ ସେହି ସମୟରେ ସମସ୍ତେ ଆକାଶରେ ଏକ ବିଶାଳ କାୟ ଆକୃତି ଦେଖିବାକୁ ପାଆନ୍ତି ଏବଂ ସେହି ସମୟରେ ବିଶାଳ ଆକୃତିର ହନୁମାନ ପର୍ବତକୁ ଧରି ସମୁଦ୍ର ମଧ୍ୟରେ ପାଦ ରଖିବା ମାତ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସମଗ୍ର ବାନର ସେନା ଆନନ୍ଦରେ ଉତ୍ସାହିତ ହେଇଯାଆନ୍ତି। ସେମାନେ ଶ୍ରୀରାମଙ୍କ ସହିତ ହନୁମାନଙ୍କର ଜୟଧ୍ୱନି କରନ୍ତି।
ସୁଷେଣ ବୈଦ୍ୟ ତତ୍କ୍ଷଣାତ୍ ପର୍ବତ ମଧ୍ୟକୁ ଯାଇ ବିଶଲ୍ୟକରଣୀର ଗଛ ଖୋଜି ବାହାର କରନ୍ତି ଏବଂ ତାର ଔଷଧ ତିଆରି କରି ଲକ୍ଷ୍ମଣଙ୍କର ସମସ୍ତ ଶରୀରରେ ଲଗାଇ ଦିଅନ୍ତି। କିଛି କ୍ଷଣ ମଧ୍ୟରେ ଲକ୍ଷ୍ମଣ ସୁସ୍ଥ ହୋଇ ଉଠନ୍ତି ଏବଂ ଜ୍ଞାନ ଫେରି ପାଆନ୍ତି। ଲକ୍ଷ୍ମଣ ମେଘନାଦର ନାମ ଧରି ଗର୍ଜି ଉଠନ୍ତି। ଶ୍ରୀରାମ ଲକ୍ଷ୍ମଣକୁ ଶାନ୍ତ କରନ୍ତି ଏବଂ ସମଗ୍ର ବାନର ସେନାଙ୍କ ମଧ୍ୟରେ ସେହି ସମୟରେ ଆନନ୍ଦର ଲହରୀ ଖେଳିଯାଏ। ଏହାପରେ ହନୁମାନ ସୁଷେଣ ବୈଦ୍ୟଙ୍କ ସହ ତାଙ୍କ ଘରକୁ ପୁନଃ ସ୍ଥାପନ କରି ଫେରି ଆସନ୍ତି। ଏହି ସମ୍ବାଦ ଯେତେବେଳେ ଗୁପ୍ତଚରଙ୍କ ମାଧ୍ୟମରେ ରାବଣ ପାଇଲେ, ସେହି ସମୟରେ ରାବଣ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଜଣେଇଲେ ଯେ ମେଘନାଦଙ୍କ ପ୍ରହାର ବ୍ୟର୍ଥ ହୋଇଯାଇଛି। ମେଘନାଦ ନିଜକୁ ପରାଜିତ ବୋଧ କରନ୍ତି। ରାବଣ ତାଙ୍କୁ ସାନ୍ତ୍ୱନା ଦିଅନ୍ତି, ବ୍ରହ୍ମଦେବଙ୍କର ସେଇ ବର କଥା ମନେ ପକାଇ ଦିଅନ୍ତି ଯେ ବର ଅନୁଯାୟୀ ଯଦି ମେଘନାଦ ତାଙ୍କର କୂଳ ଦେବୀ ନିକୁମ୍ଭିଲା ଦେବୀଙ୍କୁ ତାନ୍ତ୍ରିକ ମତରେ ଯଜ୍ଞ କରନ୍ତି, ତାହେଲେ ସେ ଏକ ଦିବ୍ୟ ରଥ ଲାଭ କରିବେ, ଯେଉଁଥିରେ ସେ ବସି ଯୁଦ୍ଧ କରିଲେ କୌଣସି ଯୁଦ୍ଧ ମେଘନାଦକୁ ପରାଜିତ କରିପାରିବ ନାହିଁ। ଆଉ ସମୟ ନଷ୍ଟ ନ କରି ମେଘନାଦ ନିକୁମ୍ଭିଲା ଦେବୀଙ୍କୁ ତାନ୍ତ୍ରିକ ଯଜ୍ଞ କରିବା ଆରମ୍ଭ କରିଦେଲେ। ଗୁପ୍ତଚର ମାଧ୍ୟମରେ ଏହି ସମ୍ବାଦ ବିଭୀଷଣଙ୍କ ପାଖରେ ଏବଂ ବିଭୀଷଣ ସେଇ କଥା ଶ୍ରୀରାମଙ୍କୁ ଜଣାଇଲେ। ଶ୍ରୀରାମ ତତ୍କ୍ଷଣାତ୍ ଲକ୍ଷ୍ମଣକୁ ଏହି ଯଜ୍ଞ ଭଙ୍ଗ କରିବାକୁ ଆଦେଶ ଦେଲେ। ଅନ୍ୟ ଦିଗରେ ମେଘନାଦ ସୁରକ୍ଷିତ ଭାବରେ ତାଙ୍କର କୁଳଦେବୀ ନିକୁମ୍ଭିଲା ଦେବୀଙ୍କୁ ଯଜ୍ଞ ଯେଉଁଠି କରୁଛନ୍ତି, ସେଇଠି ଲକ୍ଷ୍ମଣ ଏବଂ ବିଭୀଷଣ କିଛି ବାନର ସେନା ନେଇ ମେଘନାଦଙ୍କର ସୁରକ୍ଷା ବ୍ୟବସ୍ଥାକୁ ଛତ୍ରଭଙ୍ଗ କରିଦେଇ ତାଙ୍କ ସାମ୍ନାରେ ସେ ଉପସ୍ଥିତ ହେଲେ। ଉପସ୍ଥିତ ହେବା ପରେ ଯଜ୍ଞ ଲିପ୍ତ ଥିବା ମେଘନାଦଙ୍କୁ ବିଭିନ୍ନ କଥା କହି ଉତ୍ତେଜିତ କରନ୍ତି। ଉତ୍ତେଜିତ ହୋଇ ମେଘନାଦ ନିକୁମ୍ଭିଲା ଯଜ୍ଞକୁ ଅଧାରୁ ଭଙ୍ଗ କରି ଉଠିଯାଆନ୍ତି। ତାପରେ ଲକ୍ଷ୍ମଣ ତା ପରଦିନ ସକାଳେ ଇନ୍ଦ୍ରଜିତକୁ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହେବାକୁ କହି ଚାଲିଯାଆନ୍ତି। ତା ପରଦିନ ସକାଳ ହେବା ସଙ୍ଗେ ସଙ୍ଗେ ଲକ୍ଷ୍ମଣଙ୍କ ସଙ୍ଗରେ ହନୁମାନ ଅଙ୍ଗଦଙ୍କ ସହିତ ସମଗ୍ର ବାନର ସେନା ସୁସଜ୍ଜିତ ହୋଇ ରଣକ୍ଷେତ୍ରରେ ଉପସ୍ଥିତ ହୁଅନ୍ତି ଏବଂ ଅନ୍ୟ ଦିଗରେ ଲଙ୍କାରେ ରାକ୍ଷସର ସେନାଙ୍କୁ ନେଇ ଇନ୍ଦ୍ରଜିତ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଆଉ ସେହି ସମୟରେ ରାବଣ ତାଙ୍କୁ ଯଜ୍ଞ ଅସମ୍ପୂର୍ଣ୍ଣ ହେବା କାରଣରୁ ଯୁଦ୍ଧକୁ ଯିବାକୁ ନିଷେଧ କରନ୍ତି। ପ୍ରତି ଉତ୍ତରରେ ଇନ୍ଦ୍ରଜିତ ତାଙ୍କ ନିଜ ପୁତ୍ରର କର୍ତ୍ତବ୍ୟର କଥା ଏବଂ ଲଙ୍କାର ଗୌରବର କଥା ମନେ କରି ଯୁଦ୍ଧକ୍ଷେତ୍ରକୁ ଚାଲିଯାଆନ୍ତି। ଯୁଦ୍ଧକ୍ଷେତ୍ରରେ ରାକ୍ଷସର ଏକ ବିରାଟ ସେନା ନେଇ ଉପସ୍ଥିତ ହୁଅନ୍ତି ମେଘନାଦ। ଯୁଦ୍ଧରେ ଶଙ୍ଖନାଦ ହେଲେ ମେଘନାଦଙ୍କର ରାକ୍ଷସ ସେନା ଏବଂ ଲକ୍ଷ୍ମଣଙ୍କର ବାନର ସେନା ଜଣେ ଅନ୍ୟ ଜଣଙ୍କ ଉପରେ ଝାମ୍ପି ପଡ଼ନ୍ତି ଏବଂ ଦୁଇ ଦଳଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଏ। ବାନର ସେନା ଏବଂ ରାକ୍ଷସ ସେନା ପ୍ରବଳ ପରାକ୍ରମ ହିସାବରେ ଯୁଦ୍ଧ ଆରମ୍ଭ କରିଦିଅନ୍ତି। ଲକ୍ଷ୍ମଣ ଏବଂ ମେଘନାଦ ଜଣେ ଅନ୍ୟ ଜଣଙ୍କ ପ୍ରତି ଭୟଙ୍କର ଅସ୍ତ୍ର ନିକ୍ଷେପ କରନ୍ତି। ଅନ୍ୟ ଦିଗରେ ହନୁମାନ ବୀର ବେଗରେ ରାକ୍ଷସ ସେନାର ବୀରମାନଙ୍କ ଅନ୍ତ କରିବା ଆରମ୍ଭ କରନ୍ତି। ଅନ୍ୟପଟରେ ଲକ୍ଷ୍ମଣ ଆଉ ଇନ୍ଦ୍ରଜିତ ପ୍ରବଳ ପରାକ୍ରମରେ ଯୁଦ୍ଧ କରିବା ସହିତ କେହି କାହାକୁ ପରାଜିତ କରିପାରୁନଥାନ୍ତି। ଦୁଇ ଜଣ ବୀର ଯୋଦ୍ଧା ଜଣେ ଅନ୍ୟ ଜଣଙ୍କ ସହିତ ପ୍ରବଳ ଯୁଦ୍ଧରେ ଲିପ୍ତ ହୋଇଯାଆନ୍ତି। ଗୋଟେ ସମୟରେ ଇନ୍ଦ୍ରଜିତଙ୍କର ଶଯ୍ୟାର ବାଣ ଭାଙ୍ଗିଯାଏ ଏବଂ ତିନି ଲକ୍ଷ୍ମଣଙ୍କ ଉପରେ ପଶୁପତାଶ ଅସ୍ତ୍ର ନିକ୍ଷେପ କରନ୍ତି, ଯାହା ଦେଖି ଲକ୍ଷ୍ମଣ କର ଯୋଡ଼ି ପଡ଼ିଯାଆନ୍ତି ଏବଂ ତାକୁ ଦେଖି ପଶୁପତାସ୍ତ୍ର ତାଙ୍କୁ ନିହତ ନ କରି ଫେରିଯାଆନ୍ତି। ତାହା ଦେଖି ଆଶ୍ଚର୍ଯ୍ୟଜନିତ ହୋଇ ଇନ୍ଦ୍ରଜିତ ତାଙ୍କର ଆଉ ଏକ କଠିନ ଅସ୍ତ୍ର ନାରାୟଣ ଅସ୍ତ୍ରକୁ ନିକ୍ଷେପ କରନ୍ତି। ଲକ୍ଷ୍ମଣ ପୁଣି ଥରେ କର ଯୋଡ଼ି ପଡ଼ିଯାଆନ୍ତି। ନାରାୟଣ ଅସ୍ତ୍ର ଲକ୍ଷ୍ମଣକୁ କୌଣସି ଆଘାତ ନ କରି ଫେରିଯାଏ। ଏହି ଘଟଣାର କାରଣ ଲକ୍ଷ୍ମଣ ସ୍ୱୟଂ ଅନନ୍ତ ନାଗର ଅବତାର ଥିଲେ। ସେଇଥିପାଇଁ ପଶୁପତା ଅସ୍ତ୍ର ଏବଂ ନାରାୟଣ ଅସ୍ତ୍ର ଲକ୍ଷ୍ମଣଙ୍କର କୌଣସି ପ୍ରକାର କ୍ଷତି କରିପାରିଲେନି। ଏହା ଦେଖି ଇନ୍ଦ୍ରଜିତ ବୁଝିପାରିଲେ ଯେ ଲକ୍ଷ୍ମଣ ହୁଅନ୍ତୁ ବା ଶ୍ରୀରାମ, ଦୁଇ ଜଣ କୌଣସି ନା କୌଣସି ଦୈବ ଅବତାର। ୟାପରେ ମେଘନାଦ ଯୁଦ୍ଧଭୂମିରୁ ଅନ୍ତର୍ଧ୍ୟାନ ହେଇ ଲଙ୍କାଧିପତି ରାବଣ ସାମ୍ନାରେ ଆସି ଉପସ୍ଥିତ ହୁଅନ୍ତି। ମେଘନାଦ ରାବଣକୁ ସବୁକିଛି ବିସ୍ତାର କରି ଜଣାଇଲା ପରେ ରାବଣ କହିଲେ, ମେଘନାଦ ହୁଏତ କ୍ଳାନ୍ତ ହୋଇପଡ଼ିଛନ୍ତି, ତାଙ୍କୁ ବିଶ୍ରାମର ଉପଦେଶ ଦେଲେ। ଏହି କଥା ଶୁଣି ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ମେଘନାଦ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହେଲେ। ପୁନରାୟ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହୋଇ ସେଠିକାର ପରିସ୍ଥିତି ଦେଖି ଇନ୍ଦ୍ରଜିତ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇପଡ଼ିଲେ, କାରଣ ତାଙ୍କର ସମସ୍ତ ବାନର ସେନା ହନୁମାନ, ଅଙ୍ଗଦ ଏବଂ ସମସ୍ତ ବାନର ସେନାଙ୍କ ଅସ୍ତ୍ରରେ ବିଧ୍ୱସ୍ତ ଏବଂ ନିହତ ହୋଇପଡ଼ିଛନ୍ତି। କ୍ରୋଧରେ ଜର୍ଜରିତ ହୋଇ ମେଘନାଦ ମେଘର ଆଢ଼ୁଆଳରେ ଲୁଚି ଯାଆନ୍ତି ଏବଂ ତାରି ଫଳରେ ସମଗ୍ର ବାନର ସେନା ତୀରରେ ବର୍ଷା ଆରମ୍ଭ କରନ୍ତି ଏବଂ ତା ଫଳରେ ଅଗଣିତ ବାନର ସେନା ନିହତ ହୋଇପଡ଼ନ୍ତି। ଏହା ଦେଖି ଲକ୍ଷ୍ମଣ ମେଘନାଦଙ୍କ ଉପରକୁ ତୀର ଚାଳନା ଆରମ୍ଭ କରନ୍ତି।
ମେଘର ଆଢ଼ୁଆଳରେ ଥିବାରୁ ଲକ୍ଷ୍ମଣଙ୍କର ତୀର ଇନ୍ଦ୍ରଜିତକୁ ସ୍ପର୍ଶ କରିପାରେ ନା। ସେପଟେ ମେଘର ଆଢ଼ୁଆଳରେ ରହି ସମଗ୍ର ବାନର ସେନାଙ୍କ ଉପରେ ଆକ୍ରମଣ କରିବା ସହିତ ଲକ୍ଷ୍ମଣଙ୍କ ଉପରକୁ ତୀରର ବର୍ଷା କରୁଥିଲେ ଇନ୍ଦ୍ରଜିତ। ଲକ୍ଷ୍ମଣ ଅତ୍ୟନ୍ତ ବିପଦରେ ପଡ଼ିଲେ ଏବଂ ଏହି ବିପଦ ପାଇଁ ଲକ୍ଷ୍ମଣଙ୍କୁ ରକ୍ଷା କରିବା ପାଇଁ ଆସି ଉପସ୍ଥିତ ହେଲେ ସ୍ୱୟଂ ହନୁମାନ। ତାପରେ ଲକ୍ଷ୍ମଣକୁ ନିଜ କାନ୍ଧରେ ବସେଇ ଯୁଦ୍ଧ ପାଇଁ ଅନୁରୋଧ କଲେ। ଲକ୍ଷ୍ମଣ ହନୁମାନଙ୍କ ଇଶାରା ବୁଝିପାରି ହନୁମାନଙ୍କ କାନ୍ଧରେ ଯେତେବେଳେ ବସିଲେ ଏବଂ ତାପରେ ଲକ୍ଷ୍ମଣଙ୍କୁ କାନ୍ଧେଇ ନେଇ ହନୁମାନ ଶଯ୍ୟା ମେଘର ଉପରେ ଯାଇ ଉପସ୍ଥିତ ହେଲେ। ସେପଟେ ମେଘ ଆଢ଼ୁଆଳରେ ଥିବା ଇନ୍ଦ୍ରଜିତ ସେ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଏବଂ ସମୟ ନଷ୍ଟ ନ କରି ସେ ଏକ ଦିବ୍ୟ ଅସ୍ତ୍ରକୁ ସ୍ମରଣ କରି ସେ ମେଘନାଦ ଉପରକୁ ପ୍ରହାର କଲେ। ସେ ଅସ୍ତ୍ରର ଆଘାତରେ ମେଘନାଦର ଗୋଟିଏ ହାତ କଟି ଲଙ୍କାର ରାଜମହଲରେ ଯାଇକି ପଡ଼େ। ଆଉ ଏକ ଦିବ୍ୟ ଅସ୍ତ୍ରର ଆଘାତରେ ଲକ୍ଷ୍ମଣ ଇନ୍ଦ୍ରଜିତର ମୁଣ୍ଡ ଛେଦ କରିଦେଇଥାନ୍ତି, ଯାହା ସଜ୍ଜା ଯୁଦ୍ଧଭୂମି ଦେଖି ପ୍ରମାଣିତ ହୁଏ। ଏହା ଦେଖି ସମସ୍ତ ଦେବାଦେବୀ ଲକ୍ଷ୍ମଣ ଏବଂ ହନୁମାନଙ୍କୁ ଆଶୀର୍ବାଦ କରି ତାଙ୍କ ଉପରେ ପୁଷ୍ପବୃଷ୍ଟି କରନ୍ତି ଏବଂ ସେହି ସମୟରେ ଶ୍ରୀରାମ ହନୁମାନଙ୍କୁ ସଙ୍କଟମୋଚନ ଉପାଧିରେ ଘୋଷିତ କରନ୍ତି।